ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ଶତପଥୀ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ। ଆମ ସାଙ୍ଗରେ ଅଛନ୍ତି ବାବା ବଂଶୀବାଦନ ମହାରାଜ। ଆମେ ଆଲୋଚନା କରୁଥିଲେ ଧର୍ମ, ପରଧର୍ମ, ନିଜ ଧର୍ମ, ସ୍ୱଧର୍ମ, ନିତ୍ୟ ଧର୍ମ, ବାସ୍ତବ ଧର୍ମ, ପୁଙ୍ଖାନୁପୁଙ୍ଖ ଭାବରେ ବାବା ଆଲୋଚନା କରୁଥିଲେ। ଏବେ ବାବାଙ୍କ ଠାରୁ ପଚାରି ବୁଝିବା, ବାବା ପ୍ରକୃତରେ ଧର୍ମର କେତେ ପ୍ରକାର, ଧର୍ମର ରୂପରେଖ କ'ଣ? ଏମିତି ଦେଖାଯାଏ ମୁସଲମାନ ଧର୍ମ, ସେ ଖ୍ରୀଷ୍ଟିଆନ ଧର୍ମ, ସନାତନ ଧର୍ମ, ହିନ୍ଦୁ ଧର୍ମ, ସବୁ ଧର୍ମରେ ଗୋଟିଏ ଗୁରୁ, ଗୋଟିଏ ଦେବତା, ଗୋଟିଏ ଗ୍ରନ୍ଥ ଥିଲାବେଳେ ଆମ ହିନ୍ଦୁ ଧର୍ମରେ ଅନେକ ଦେବତା, ଅନେକ ଗ୍ରନ୍ଥ, ଅନେକ ମନ୍ତ୍ର, ଅନେକ ଗୁରୁ ପରମ୍ପରା ଦେଖାଯାଏ। ଏ ବିଭେଦ କାହିଁକି ବାବା?
ବିଶେଷ ଭାବରେ ଆମେମାନେ ଦେଖୁଛୁ ବର୍ତ୍ତମାନ ଯେତେ ସବୁ ଧର୍ମ ନାମରେ ପ୍ରଚଳିତ ଅଛି, ସବୁ ଧର୍ମମାନଙ୍କରେ ଜଣେ ଗୁରୁ ସତ କଥା, ଗୋଟିଏ ଗ୍ରନ୍ଥ ଅଛି, ଗୋଟିଏ ଗୁରୁ ଅଛନ୍ତି। କିନ୍ତୁ ଆମର ହିନ୍ଦୁ ସନାତନ ଧର୍ମରେ ଅନେକ ଗୁରୁ, ଅନେକ ଗ୍ରନ୍ଥ, ଅନେକ ଧର୍ମ ଇଷ୍ଟ ମଧ୍ୟ ଅଛନ୍ତି। ତାର କାରଣ ହେଉଛି, ଦେଖନ୍ତୁ, ଅନେକ ଧର୍ମକୁ ଧର୍ମଟା ହେଉଛି ଗୋଟେ ବସ୍ତୁ। ଆମେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଯେ ଆମେ ବୁଝିପାରିବା ସତରେ ଯେ ଧର୍ମଟା, ସନାତନ ଧର୍ମଟା ଗୋଟିଏ, ଯେତେ ଜୀବାତ୍ମା ଅଛି ଧର୍ମ ଗୋଟିଏ, ଅଲଗା କେବେ ହେଇପାରିବ ନାହିଁ।
ଆଜ୍ଞା ନାହିଁ।
ସେ ଧର୍ମଟା ସେଇଥିପାଇଁ ସନାତନ ହେଇପାରିବେନି କେବେ ହେଲେ, କାରଣ ସେଇଟା ଗୋଟେ ଦିନ ଆରମ୍ଭ ହେଇଛି। କିନ୍ତୁ ଏଇ ଧର୍ମଟା ଆମେ ଆଲୋଚନା କରୁଥିଲେ ନା, ଜୀବାତ୍ମାର ନିତ୍ୟ ସ୍ୱଭାବଟା ହେଉଛି ଧର୍ମ। ଇଏ ଜୀବାତ୍ମା ଯେବେଠୁ ହେଇଛି, ଏ ଧର୍ମଟା ସେବେଠୁ ହେଇଛି। ତେଣୁ ଏ ଧର୍ମର ନାଁଟା ହେଉଛି ସନାତନ ମଧ୍ୟ, ସନାତନ, ସନାତନ ଧର୍ମ।
ଏ ଧର୍ମର ନାମ ହେଉଛି ସନାତନ ଧର୍ମ।
କାରଣ ଏଇଟା ଜୀବାତ୍ମା ଯେବେଠୁ ଅଛି, ଭଗବାନ ଯେବେଠୁ ଅଛନ୍ତି, ଏ ଧର୍ମଟା ସେବେଠୁ ଅଛି। କିନ୍ତୁ ଅନ୍ୟ ଧର୍ମଟା ଦେଖିବେ, କେଉଁଟା 2000 ମସିହା ହେଲା ଆରମ୍ଭ ହେଇଛି, କିଏ 1400 ମସିହା ହେଲା ଆରମ୍ଭ ହେଇଛି, କିଏ କେତେବେଳେ ଆରମ୍ଭ କରିଛନ୍ତି। ତେବେ ଯାହା ହଉ, କିନ୍ତୁ ଗୋଟେ ଉଦାହରଣ ଦେଇକି ମୁଁ ବୁଝେଇ ପାରିବି। ମୋତେ ଜଣେ ପ୍ରଶ୍ନଟା ଜଣେ ଗୋଟେ ଜାଗାରେ ପଚାରିଥିଲେ। ମୁଁ କହିଲି, ଦେଖନ୍ତୁ, ଆପଣଙ୍କ ଗ୍ରାମରେ ଗୋଟେ ସ୍କୁଲ ଅଛି, ସେଇ ସ୍କୁଲରେ ଆପଣଙ୍କର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି ଏବଂ ତା ପାଇଁ କିନ୍ତୁ ଗୋଟିଏ କ୍ଲାସରୁମ୍ ଅଛି, ଗୋଟିଏ ବହି ଅଛି, ଜଣେ ଟିଚର ଅଛନ୍ତି।
ଆଜ୍ଞା ଆଚ୍ଛା।
କିନ୍ତୁ ଆମ ଜାଗାରେ, ଆମ ଗ୍ରାମରେ ଗୋଟେ ସ୍କୁଲ ଅଛି, ପ୍ରଥମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ଶ୍ରେଣୀଗୃହ ଅଛି, ଅଲଗା ଅଲଗା ଶ୍ରେଣୀଗୃହ, ଅଲଗା ଅଲଗା ସେକ୍ସନ ବିଭାଗୀକରଣ ହେଇଛି, ଅଲଗା ଅଲଗା ଟିଚରମାନେ ସବୁ ଅଛନ୍ତି, ତାଙ୍କର ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ଏକ୍ଜାମିନେସନ୍ କଣ୍ଟ୍ରୋଲର ଅଛନ୍ତି, ସବୁ ବହି ମଧ୍ୟ ଯାହାର ଅଧିକାର ଅନୁସାରେ ଅଲଗା ଅଲଗା ଅଛି। ତେବେ କେଉଁ ସ୍କୁଲଟା ଭଲ?
ଯେଉଁ ସ୍କୁଲରେ ଅଧିକ ବିଭାଗ ଅଛି, ଅଧିକ ଶିକ୍ଷକ ଅଛନ୍ତି, ଅଧିକ ପୁସ୍ତକ ଅଛି, ନିଶ୍ଚିତ ଭାବରେ
ହଁ, କେବଳ ଆଧିକ୍ୟ ଦୃଷ୍ଟିରୁ ତ ଶ୍ରେଷ୍ଠ ନୁହଁ, କିନ୍ତୁ ଏଥିରେ ଶିକ୍ଷାଦାନର ଯେଉଁ ପ୍ରସ୍ତାବ ପ୍ରଣାଳୀଟା ଉତ୍ତମ ହେବ ଏବଂ ଏଠି ସମସ୍ତେ ସବୁ ଜାଗା କିଛି ପଢ଼ିପାରିବେ।
ନା ବ୍ୟବସ୍ଥା, ବ୍ୟବସ୍ଥା। ଆଚ୍ଛା,
ଯିଏ ଯେଉଁ ଅଧିକାର ଅଛି, ଯିଏ ପ୍ରଥମ ଶ୍ରେଣୀରେ ସ୍ତରର ଅଛି ସେ ପ୍ରଥମ ଶ୍ରେଣୀରେ ବସିବ, ଯିଏ ଦ୍ୱିତୀୟ ଶ୍ରେଣୀ ଅଛି ଦ୍ୱିତୀୟ ସ୍ତରରେ ବସିବ। ତଦ୍ରୂପ ଧର୍ମରେ ମଧ୍ୟ ସେମିତି। ଆପଣ ଦେଖିବେ ଜଗତର ସମସ୍ତ ଲୋକମାନଙ୍କ ସଂସ୍କାରଟା ମଧ୍ୟ ଅଲଗା ଅଲଗା। ତେଣୁ କିଏ କର୍ମର ସଂସ୍କାର, କାହାର ଜ୍ଞାନର ସଂସ୍କାର, କାହାର ଭକ୍ତିର ସଂସ୍କାର, କିଏ ବେଶୀ ସାତ୍ವಿକ, କିଏ ରାଜସିକ, କିଏ ତାମସିକ, ସେଇ ଅନୁସାରେ ଆମ ଶାସ୍ତ୍ରରେ, ଆମ ଶାସ୍ତ୍ରଟା ବ୍ୟାପକ। ଏଇ ଧର୍ମଟାକୁ ଭଗବାନ ପ୍ରଣୟନ କରିଛନ୍ତି। ଧର୍ମಂ ସାକ୍ଷାତ ଭଗବତ ପ୍ରଣୀତମ। ଆଚାର୍ଯ୍ୟ ଧର୍ମକୁ ପ୍ରଚାର କରନ୍ତି, ଧର୍ମଟା ପ୍ରଣୟନ କରିପାରିବେନି।
ନା,
ଯେଉଁମାନେ ଆଜିକାଲି କହୁଛନ୍ତି ଆମେ ଧର୍ମ ପ୍ରଣୟନ କରୁଛୁ, ଧର୍ମ ପ୍ରଣୟନ ଆପଣ କରିପାରିବେନି, ଆପଣଙ୍କର ଅଧିକାର ନାହିଁ।
ଧର୍ମ ପ୍ରଣୟନ କେବଳ ଭଗବାନ ହିଁ କରିପାରିବେ।
ଭଗବାନ ହିଁ ପ୍ରଣୟନ କରନ୍ତି।
ଆଜ୍ଞା,
ଧର୍ମಂ ସାକ୍ଷାତ ଭଗବତ ପ୍ରଣୀତମ, ଭାଗବତ ପ୍ରମାଣ। ତେଣୁ ଅନ୍ୟ ଧର୍ମଟା ଯେହେତୁ ନିଜେ କରିଛନ୍ତି, ଏଇ ସନାତନ ଧର୍ମରୁ କିଛି ନେଲେ ତାକୁ ଗ୍ରନ୍ଥ ରୂପରେ ଲେଖିଦେଲେ, ସନାତନ ଧର୍ମରୁ କିଛି ନେଲେ ତାକୁ ଜଣେ ଯିଏ ପ୍ରଚାର କଲେ ସେ ତାଙ୍କର ଗୁରୁ ହେଇଗଲେ, ଆଉ ସିଏ ଯାହାକୁ ଇଷ୍ଟ ବୋଲି ମାନିଲେ ସମସ୍ତେ ତାଙ୍କୁ ମାନିଲେ। ତେଣୁ
ତାହେଲେ ଧର୍ମ କେତେ ପ୍ରକାର ପ୍ରଶ୍ନ ଉତ୍ତର ହେଉଛି? ଧର୍ମ ଗୋଟିଏ,
ଧର୍ମ ଗୋଟିଏ, ଜୀବାତ୍ମାର ଧର୍ମ ହେଉଛି ଗୋଟିଏ, ସିଏ ସନାତନ ଧର୍ମ।
ତାହା ହେଉଛି ସନାତନ ଧର୍ମ।
କିନ୍ତୁ ତେବେ ଯେଉଁମାନେ ଏଇ ସନାତନ ଧର୍ମକୁ ଅନୁସରଣ କରି ଅଳ୍ପ ଅଳ୍ପ ସଂଖ୍ୟାରେ କିଛି ନେଇକି କରିଛନ୍ତି, ତାକୁ କହିବେ ଆପଣ ଗୋଟେ ସ୍ତର, ସେମାନେ ହେବେ ସନାତନ ଧର୍ମର ଗୋଟିଏ ଉପଧର୍ମ କହିଲେ ମଧ୍ୟ ଚଳିବ।
ଆଜ୍ଞା ଆଜ୍ଞା,
କିନ୍ତୁ ଯେଉଁମାନେ ସନାତନ ଧର୍ମର ବିରୋଧ କଥା ସ୍ପେକୁଲେସନ୍ କରିକି, ମାନେ ମନୋଧର୍ମ ଗୋଟେ ଅନୁମାନ କରିକି ନିଜ ମନକୁ ଯେଉଁଟା ଆସିଲା ସେଟାକୁ ଧର୍ମ ମାନିଗଲେ, ସେଟାକୁ ଲେଖିଦେଲେ, କିଛି ଲୋକ ତାକୁ ଅନୁକରଣ କରିଗଲେ, ତାହେଲେ ସେଇଟା ହେଇଯିବ ଅପଧର୍ମ ହେବ ସିନା, ବିରୋଧ ଧର୍ମ ହେବ ସିନା, ତାକୁ ଶାସ୍ତ୍ରରେ ଅଧର୍ମ ବୋଲି ମଧ୍ୟ କହିଛନ୍ତି।
ଆମେ ତାକୁ ଧର୍ମ ପଦବାଚ୍ୟ ଦେଇପାରିବା ନା ନା।
କିନ୍ତୁ ସେଇଟା ସନାତନ ଧର୍ମ ନୁହଁ।
ଯେମିତି ମୁଁ କହୁଛି ଯେ ମୁସଲମାନଙ୍କର କୋରାନ, ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ, ସେମିତି ହିନ୍ଦୁମାନଙ୍କର ଗୀତା। କିନ୍ତୁ ମୁସଲମାନ ମାନଙ୍କର କୋରାନ ଗୋଟିଏ ଗ୍ରନ୍ଥ, ତାଙ୍କର ଗୋଟିଏ ଗୁରୁ। ଖ୍ରୀଷ୍ଟିଆନ ମାନଙ୍କର ଗୋଟିଏ ଗ୍ରନ୍ଥ ବାଇବେଲ, ତାଙ୍କର ଜେସସ୍। ଆମର ହିନ୍ଦୁ ଧର୍ମରେ ଗୁଡ଼ିଏ ଶାସ୍ତ୍ର ଆଉ ଗୁଡ଼ିଏ
ତାର ଅଧିକାର ଅନୁସାରେ ନା, ସେମାନଙ୍କର ବିଚାରଟା ଠିକ୍ ନାହିଁ।
ଅଧିକାର
ତାଙ୍କର ଯିଏ ଯେଉଁ ଅଧିକାର ଆସିଲେ ସେମାନେ ସେଇ ଗୋଟାକୁ ପଢ଼ିବାକୁ ବାଉଣ୍ଡ।
ନା। ଆପଣ କ'ଣ କହିବେ ହିନ୍ଦୁ ଧର୍ମର ବିଚାରଟା ଏକଦମ ଠିକ୍ ସମସ୍ତଙ୍କ ଠାରୁ?
ପରଫେକ୍ଟ ମାନେ ସନାତନ ଧର୍ମଟା, କାରଣ ଏଇଟା ଭଗବାନ ପ୍ରଣୟନ କରିଛନ୍ତି।
ଆଜ୍ଞା
ତେଣୁ ଆମର ଶାସ୍ତ୍ରକୁ ଗୋଟେ କୁହାଯାଏ ଅପୌରୁଷେୟ ବାଣୀ। ଅପୌରୁଷେୟ ବାଣୀ ମାନେ କ'ଣ? ତାକୁ କିଏ ପୁରୁଷ ଗୋଟେ ମଣିଷ ପ୍ରଣୟନ କରେନି।
ନା,
ତେଣୁ ଆମର ସମସ୍ତ କର୍ତ୍ତା ବିଧାନମାନଙ୍କ ପାଇଁ ସବୁକିଛି ବିଧାନ ଅଲଗା ଅଲଗା ରହିଛି, ସବୁକିଛି ଆପଣ ଶାସ୍ତ୍ର ପାଇବେ। ଗୋଟେ ଥର ମୁଁ କହୁଥିଲି ଯେ ଆପଣ ଆଜିକାଲି ମଧ୍ୟ ବୈଜ୍ଞାନିକମାନେ ଯେଉଁ ରୁଲ୍ସ ତିଆରି କରୁଛନ୍ତି ସେଇଟା ଆପଣ ଭୁଲ ସେମାନେ ନିଜେ ପ୍ରମାଣିତ କରୁଛନ୍ତି, ଆଉ ଗୋଟେ ରୁଲ୍ସ ତାପରେ ତିଆରି କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଆମ ଶାସ୍ତ୍ରରେ ଯେତେ କଥା ଲେଖା ହେଇଛି ଆମେ ବୁଝିପାରୁନେ ଅଲଗା କଥା, କିନ୍ତୁ ପରିବର୍ତ୍ତନ କରିପାରିବେନି ବା ସେଇଟା ଆପଣ ଭୁଲ ପ୍ରମାଣିତ କରିପାରିବେନି।
କିନ୍ତୁ ଆମେ ତାକୁ ପରିବର୍ତ୍ତନ କରିପାରିବା ନାହିଁ, କରିପାରିବା ନାହିଁ।
ତେଣୁ ଆମ ସନାତନ ଧର୍ମରେ ଯେଉଁଟା ଅଛି ଏବଂ ସମସ୍ତେ ବେଦାନୁଗତ ଶାସ୍ତ୍ର ଯଦି ସେଇଟା ନହେଲା ତାକୁ ଆମେ ଶାସ୍ତ୍ର ଅଖ୍ୟାନ ଦେବୁ ନାହିଁ। ଆମ ଶାସ୍ତ୍ରର ସନାତନ ଧର୍ମର ଆଚାର୍ଯ୍ୟମାନେ ତାକୁ ଶାସ୍ତ୍ର ବୋଲିକି ମାନିବେନି, ଯେଉଁଟା ବେଦ ଅନୁଗତ ହେଲା ସିଏ। କିନ୍ତୁ ଧର୍ମ କେତେ ପ୍ରକାର, ଆପଣ ଏବେ ଗୋଟେ ପ୍ରଶ୍ନ ପଚାରୁଥିଲେ ତା ଭିତରେ, ହଁ କ'ଣ କହିଲେ ଯେ ଧର୍ମ, ହଁ ସେଇ ଧର୍ମଟାକୁ ଆମେ ବିଚାର କରିବାକୁ ହେଲେ ଆମକୁ ସେ ନିତ୍ୟ ଧର୍ମ ବା ଯେଉଁଟା ସନାତନ ଧର୍ମକୁ ଯିବାକୁ ପଡ଼ିବ।
ହଁ ଆଜ୍ଞା ଆଜ୍ଞା ହଁ। ଧର୍ମ କେତେ ପ୍ରକାର? ଠିକ୍ ଅଛି, ଆସନ୍ତୁ।
ଶାସ୍ତ୍ରୀୟ ବିଚାରରେ କହିଲେ ଧର୍ମଟା ହେଉଛି ତିନି ପ୍ରକାର।
ଯଥା?
ଯେମିତି ହେଲା ଗୋଟେ ହେଉଛି ଅନିତ୍ୟ ଧର୍ମ, ଗୋଟେ ହେଉଛି ନୈମିତିକ ଧର୍ମ, ଆଉ ଗୋଟେ ହେଉଛି ନିତ୍ୟ ଧର୍ମ।
ଆଚ୍ଛା, ଗୋଟେ ହେଲା ନୈମିତିକ ଧର୍ମ, ଗୋଟିଏ ହେଲା ନିତ୍ୟ ଧର୍ମ, ଆଜ୍ଞା ଅନିତ୍ୟ ଧର୍ମ।
ନୈମିତିକ ଧର୍ମ, ନିତ୍ୟ ଧର୍ମ, ଆଉ ଗୋଟେ ହେଉଛି ଅନିତ୍ୟ ଧର୍ମ। ଅନିତ୍ୟ ମାନେ କ'ଣ? ଯେଉଁ ଧର୍ମରେ ଭଗବାନଙ୍କୁ ନିତ୍ୟ ବୋଲି ମାନନ୍ତିନି ନାହିଁ, ଜୀବାତ୍ମାମାନଙ୍କୁ ମଧ୍ୟ ନିତ୍ୟ ବୋଲି ମାନନ୍ତି ନାହିଁ, ଇଏ ଶରୀରଟାକୁ ହିଁ ସର୍ବସ୍ୱ ବୋଲି ମାନନ୍ତି, ତାର ସୁଖ ବିଧାନ କରିବା ପାଇଁ ଆଉ ମନଟାକୁ ହିଁ ସର୍ବସ୍ୱ ବୋଲି ମାନନ୍ତି।
ମାନନ୍ତି ନାହିଁ। ଆଚ୍ଛା ଆଚ୍ଛା, ତା ହେଉଛି
ଏ ଶରୀର ଆଉ ମନର ସୁଖ ବିଧାନ ପାଇଁ ନିଜ ମନକୁ ଯେଉଁଟା ଆସିଲା କରନ୍ତି ତାକୁ କୁହାଯାଏ ଅନିତ୍ୟ ଧର୍ମ।
ଆଚ୍ଛା,
ଉଦାହରଣ ଦେଲେ ଆମ ଶାସ୍ତ୍ରୀୟ ପରମ୍ପରା ମଧ୍ୟ ଅଛନ୍ତି ଚାର୍ବାକଜୀ।
ଅନିତ୍ୟ ଧର୍ମ କହିବା ନା ତାକୁ ଅନୀତି ଧର୍ମ ବୋଲି କହିବା?
ଅନୀତି ନାହିଁ, ଅନିତ୍ୟ ମାନେ ସେ ଧର୍ମଟା ନିତ୍ୟ କେବେ ରହେନି, ଆଜି ଅଛି କାଲିକି ମିଳିଯିବ, ତେଣୁ ଏଇଟା ହେଉଛି ଅନିତ୍ୟ ଧର୍ମ।
ଅନିତ୍ୟ ଚାଲିଯିବ, ଫ୍ଲକ୍ଚୁଏସନ୍। ଠିକ୍
ଅନିତ୍ୟ ଧର୍ମ ମାନେ କ'ଣ? ଯେମିତି ଚାର୍ବାକଜୀ କହିଲେ ଯେ ଋଣಂ କୃତ୍ୱା ଘୃତಂ ପିବେତ୍ ଯାବତ ଜୀବେତ ସୁଖମ ଜୀବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ।
ଯିବେ
ତାର ଅର୍ଥ ସେ କହୁଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ତମେ ବଞ୍ଚିଛ ଋଣ କରିକି ମଧ୍ୟ ତମେ ଘିଅକୁ ପିଅ, କାରଣ ଏଇ ଦେହଟା ଭସ୍ମୀ ହୋଇଗଲା ପରେ ଆଉ ଦେହଟା ମିଳିବନି, ତେଣୁ ତ ସୁଖ କୁଆଡ଼େ ପାଇବ। ତେଣୁ ଆମର ଗାଁ ଗହଳି ମଧ୍ୟ କେହି ଲୋକ ବୁଝନ୍ତିନି, ବେଳେବେଳେ କହନ୍ତି ମରିବା ତ ମରିବା, ଖାଇ ପିଇକି ମାଛ ମାଂସ ହଉ ଯାହା ଯେମିତି ପିଆ ପିଇ କରିକି ହଉ ଯେମିତି ହଉ ଅୟସ କରିକି ମରିବା, କିନ୍ତୁ ଫୋନ୍ଟା ଆପଣ ରିସିଭ୍ କରିବେ, ବିଲ୍ଟା ଯେମିତି ପରେ ଆସିବ, ତେଣୁ ଯାହା କରିକି ମଲେ ବିଲ୍ଟା ଆସିବ ନା, ନିଶ୍ଚିତ କର୍ମର ଫଳଟା ଭୋଗିବ।
ବାବା। ବାସ୍ତବରେ ଆଜି ତ ସମୟ ହେଇଯାଇଛି, ଆମେ ତ ଅନିତ୍ୟ ଧର୍ମ କେବଳ ଗୋଟିଏ ପ୍ରସଙ୍ଗକୁ ଯାଇପାରିଛନ୍ତି, ଆଉ ନୈମିତିକ ଧର୍ମ ଆଉ ଗୋଟିଏ ହେଲା ନିତ୍ୟ ଧର୍ମ।
ନିତ୍ୟ ଧର୍ମ।
ଆସନ୍ତା ସଂଖ୍ୟାରେ ଆମେ ପୁଣି ତାକୁ ଆଲୋଚନା ବିସ୍ତୃତ ଭାବରେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।